ସଶସ୍ତ୍ର ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟରତ ଓଡ଼ିଆ ଯବାନଙ୍କ ଦେହାନ୍ତ। ନିଜ ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ମୃତ ଯବାନ କାମାକ୍ଷାନଗର ଥାନା ଜିରାଳ ଗାଁର ହାଡ଼ିବନ୍ଧୁ ବେହେରାଙ୍କ ପୁଅ ସନ୍ତୋଷ କୁମାର ବେହେରା। କିଛିଦିନ ପୂର୍ବେ ଉତ୍ତରପ୍ରଦେଶର ବରେଲିରେ ଏକ ମନ୍ଦିରରେ ସନ୍ତୋଷ କୁମାର ବେହେରାଙ୍କ ସମେତ 30 ଜଣ ଯବାନ ପ୍ରସାଦ ସେବନ କରିଥିଲେ। ପ୍ରସାଦ ଖାଇବା ପରେ ସନ୍ତୋଷଙ୍କ ସମେତ 20 ଜଣ ଯବାନ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ ଥିଲେ। ସେପ୍ଟେମ୍ବର 4 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ନିଜ ଜନ୍ମମାଟି ଜିରାଳରେ ପାର୍ଥିବ ଶରୀର ପହଞ୍ଚିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ନିଜ ଘରକୁ ସନ୍ତୋଷଙ୍କ ମରଶରୀର ଅଣାଯାଇଥିଲା। ସେଠାରେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସଶସ୍ତ୍ର ସୀମା ସୁରକ୍ଷା ବାହିନୀ ଓ ସ୍ଥାନୀୟ ପୋଲିସଙ୍କ ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସନ୍ତୋଷଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସନ୍ତୋଷଙ୍କ ମୃତ୍ୟୁକୁ ନେଇ ଜିରାଳ ସମେତ କାମାକ୍ଷାନଗର ଉପଖଣ୍ଡ ଓ ଢେଙ୍କାନାଳ ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସଠିକ୍ ଖବର ଜାଣିନୁ, ଯେତିକି ବି ଜାଣିଛୁ ଯେ ତାଙ୍କର କ'ଣ ଗୋଟେ ପାର୍ଟି ସେଠି ପ୍ରୋଗ୍ରାମ ହେଉଥିଲା, ଯାହାଫଳରେ କି ଖାଦ୍ୟ ବିଷାକ୍ତ ହୋଇଛି କି ଖାଦ୍ୟରେ କିଏ ବିଷ ମିଶାଇଛି ଭଗବାନ ଜାଣନ୍ତି। ଯାହା ହେଲା ଫଳରେ ସମସ୍ତଙ୍କର ଅସୁସ୍ଥ ହେତୁ ସେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଯେହେତୁ କାଲି ସକାଳେ ତାଙ୍କ ଘରର ଏକମାତ୍ର ଯିଏକି ରୋଜଗାର କ୍ଷମ ପିଲା ସେ ହେଉଛନ୍ତି ସନ୍ତୋଷ ବେହେରା। ଯିଏ ବି ଇଏ ଅଛନ୍ତି, ତାଙ୍କ ଘର ପରିସ୍ଥିତି ବହୁତ ଖରାପ। ଇଏ ବର୍ତ୍ତମାନ ଆଜ୍ଞା କିଛି କରିପାରିବେନି, ସ୍ୱ ଇଚ୍ଛାରେ ଚଳିପାରିବେ। ସରକାରଙ୍କ ତରଫରୁ ତାଙ୍କ ସ୍ତ୍ରୀକି ଯେମିତି ଗୋଟେ ଥଇଥାନର ବ୍ୟବସ୍ଥା କରିବେ।
କରିବୁ କେମିତି? ମୋ ଭାଉଜକୁ ଚାକିରି ଦିଅନ୍ତୁ, ମୋ ପୁତୁରାକୁ ଚାକିରି ଦିଅନ୍ତୁ। ଭାଇ ଚାଲିଗଲା, କ'ଣ କରିବୁ? ଗରିବ ଲୋକ, କ'ଣ କରିବୁ କେମିତି? ରୋଜଗାରିଆ ପୁଅ ଥିଲା, ବଡ଼ ପୁଅ, ତା ତଳ ସାନ ଭାଇ, ସେ କିଛି କି ନୁହଁ।
ଘର ଅନ୍ଧାର। ଆମ କଥା, ଭାଇ ଭଉଣୀ କଥା କିଏ ବୁଝିବ? ମୋ ପୁତୁରାକୁ, ମୋ ଭାଉଜକୁ ଚାକିରି ବାକିରି ଦେଲେ ଆମ ଆଖି ଅନ୍ଧାର ଖୋଲିବ ମୋର।
फीवर बढ़ता गया। एक बार तो ये मेडिसिन लेकर आ गए थे डॉक्टर ने अपने, क्योंकि डॉक्टर तो हम तो नहीं, डॉक्टर ने अपने चेक किया तो उसको कंडीशन के हिसाब से टैबलेट दे दिया और बोला ठीक है, घर पे रेस्ट करो, हो जाएगा। लेकिन उनसे आराम नहीं हुआ। 2-4 घंटे बाद में दोबारा एडमिट हम ले गए, वहाँ एडमिट किया तो इसका फीवर बढ़ता ही जा रहा था, जिसका फीवर दिमाग में चला गया और फीवर ज़्यादा हो गया। तो वहाँ सिविल हॉस्पिटल में थे पहले, तो उन्होंने तो रेफ़र कर दिया। उसके बाद में हमने इनको प्राइवेट हॉस्पिटल में एडमिट करवाया, तो वहाँ इनके शायद कुछ पानी वगैरह पिया हुआ, प्यास लगी हुई, तो वो पानी इनके श्वसन तंत्र से होते हुए आंतों में जो होता है, प्री रिपोर्ट में डॉक्टर की रिपोर्ट कैसे होना, हम अपने डॉक्टर ने बताया कि पानी भर गया इनके अंदर में और उसके हाई लेवल डिग्री का बुखार हो गया और ये अचानक से मतलब सुबह के टाइम, मॉर्निंग टाइम में 4 बजे डेथ हो गया, वेंटिलेटर पे पहुँचता है।